କାଲି ଯେହେତୁ ମୋର ଥିଲା ଅଫ୍, ସକାଳୁ ଉଠି ଭାବୁଥିଲି ଆଜି କ'ଣ ଖାଇବି ବୋଲି। ସବୁବେଳେ ତ ତେଲ ମସଲା ଖାଇ ଖାଇ ବୋର୍ ଲାଗିଲାଣି। ଭାବିଲି ଆଜି ଟିକେ ଶାନ୍ତିରେ ପଖାଳ ଖାଇବି। ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି ମାର୍କେଟକୁ। ଆଉ ମାର୍କେଟରୁ ପରିବା କିଣୁ କିଣୁ ମୋର ପ୍ରଥମେ ନଜର ପଡ଼ିଗଲା କଖାରୁ ଫୁଲ ଉପରେ। ଆଜି ଯଦି ମୋର ପଖାଳ ଖାଇବା କଥା ପଡ଼ିଛି ଆଉ ତା ସାଙ୍ଗକୁ କଖାରୁ ଫୁଲଟା ମିଳୁଛି, କେତେ ସୁନ୍ଦର କମ୍ବିନେସନ୍ କହିଲେ। ମାର୍କେଟରୁ ମାଛ, ଚିଙ୍ଗୁଡ଼ି, କଖାରୁ ଫୁଲ ନେଇ ଘରକୁ ଆସିଲି। ସାଙ୍ଗେ ସାଙ୍ଗେ ମାଛ ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ଦେଲି ଆଉ ଚାଉଳ 2 କପ୍ ଭିଜେଇ ଦେଲି କଖାରୁ ଫୁଲ ବରା ପାଇଁ। ଆଉ ତାପରେ ମୁଁ ଷ୍ଟାର୍ଟ କରିଦେଲି ଆଜିର ପଖାଳ ପସରା ପାଇଁ ମୋର ରୋଷେଇ। ଏମିତି ରୋଷେଇ କରୁ କରୁ ମୋର ମନେ ପଡ଼ିଗଲା, ଆରେ ଘରୁ ଆସିଲା ବେଳେ ତ ବୋଉ ମୋତେ ବାଡ଼ିରୁ ଶାଗ ଦେଇଥିଲା ଆଉ ପଖାଳଟା ବି ଶାଗ ବିନା ଟିକେ ଫିକା ଫିକା ଲାଗୁଥିଲା। ସାଙ୍ଗେ ସାଙ୍ଗେ ଫ୍ରିଜରୁ ଶାଗ କାଢ଼ି ଭାଜିବାକୁ ଷ୍ଟାର୍ଟ କରିଦେଲି। ଏତେ ସୁନ୍ଦର ଖାଇବାକୁ ମୋତେ ଆଜି ଘରେ ଆଉ ଖାଇବାକୁ ଇଚ୍ଛା ହେଲାନି। ଇଚ୍ଛା ତ ହେଉଥିଲା ଖରାରେ ବସି ଖାଇବା ପାଇଁ। ସେଥିପାଇଁ ସବୁ ଖାଇବାକୁ ନେଇ ମୁଁ ପରସି ଦେଲି ବାଲକୋନିରେ। ବାଲକୋନିରେ ବସି ଶାନ୍ତି ମନରେ ଖାଇଲି। ଆପଣମାନଙ୍କୁ ମୋର ପଖାଳ ପସରା କେମିତି ଲାଗିଲା କମେଣ୍ଟରେ ଜଣାଇବେ।